କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ମନୋଜ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା, ସିଡିପିଓ ଶ୍ରୀମତୀ ଶୈଳବାଳା ଚାଷୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ବିଜୟଲକ୍ଷ୍ମୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣିବା ସହ ଆଶୁ ସମାଧାନ ପାଇଁ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ 360ରୁ ଉର୍ଦ୍ଧ୍ୱ ଅଭିଯୋଗ ଆଗତ ହୋଇଥିବା ବେଳେ ଆଜି ମାତ୍ର 35 ଅଭିଯୋଗ ପଞ୍ଜୀକୃତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରତି ଲୋକମାନଙ୍କ ଆଗ୍ରହ ଉଦ୍ଦୀପନା ଆଉ ନାହିଁ ବୋଲି ସ୍ପଷ୍ଟ ଜଣାପଡୁଥିବା ବେଳେ ବ୍ଲକ ପ୍ରଶାସନର ଆନ୍ତରିକତା ନଥିବା ଅନୁମାନ କରାଯାଉଛି। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ମାର୍ଶାଘାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷା, ବିଡିଓ, ତହସିଲଦାରଙ୍କ ସହ ସବୁ ଲାଇନ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ହେଉଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା, ବିଡିଓଙ୍କ ସହ ଅନେକ ଡିପାର୍ଟମେଣ୍ଟର ଅଧିକାରୀମାନେ ଅନୁପସ୍ଥିତ ଥିବା ଦେଖାଯାଇଥିଲା। ହଜାର ହଜାର ଟଙ୍କା ଖର୍ଚ୍ଚ କରାଯାଇ ଅନୁଷ୍ଠିତ ହେଉଥିବା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଲୋକଙ୍କ କାମରେ ନ ଲାଗି ଏବେ କେବଳ ପ୍ରହସନ ପାଲଟିଛି ବୋଲି ଆସିଥିବା ଅନେକ ଅଭିଯୋଗକାରୀ ମତ ପ୍ରକାଶ କରିଛନ୍ତି।
ପ୍ରକୃତ ସାଧାରଣ ଲୋକର ବହୁତ ସମସ୍ୟା ଅଛି। ସମସ୍ୟା ସାଙ୍ଗରେ ଆମ ମେଜର ସମସ୍ୟା ବି ଅଛି। ଆମ ପଞ୍ଚାୟତରେ ପାଣିର ସମସ୍ୟା ଅଛି। ଚାଷ ଜମିକୁ ପାଣି ଉଠି ପାରୁନି, ସେଠି ବି ଗୋଟେ ଯେ ଜଳସେଚନ ପାଇଁ ସେ ସମସ୍ୟା ଅଛି। ତୃତୀୟ ସ୍ୱାସ୍ଥ୍ୟ ଉପରେ ଅଛି ଆଉ ଗମନାଗମନ ରାସ୍ତା, ଏଇଟା ତ ମେଜର ସମସ୍ୟା ଅଛି। ତା ବାଦ ଆମର ଯେଉଁ ପଲ୍ଲୀରେ ପ୍ରଶାସନ ହେଉଛି, ପ୍ରଥମ ଥର ଆମର ମାନ୍ୟବର କଲେକ୍ଟର ମଧ୍ୟ ଯେଉଁ ଅଭିନବ ପ୍ରୟାସ କରିଥିଲେ, ତାଙ୍କ ପ୍ରୟାସଟା ଥିଲା ମାନେ ଭଲ ଜିନିଷ। ଯେହେତୁ ସାଧାରଣ ଲୋକ କାହିଁକି ଗ୍ରାମରୁ କଲେକ୍ଟର ଅଫିସ୍ ଯାଉଛି, ବ୍ଲକ ଯାଉଛି, ତହସିଲ ଯାଉଛି, ଆମେ ଗୋଟେ ଥର ମାସରେ ଥରେ ପ୍ରତି ପଞ୍ଚାୟତ ଯିବା, ତାଙ୍କର ଦୁଃଖ ବୁଝିବା। କିନ୍ତୁ ଆମର ପାଖାପାଖି 10 ମାସ ତଳେ ଗୋଟେ ପଲ୍ଲୀରେ ପ୍ରଶାସନ ପ୍ରଥମ ଥର କାର୍ଯ୍ୟକ୍ରମ ହେଇଥିଲା। ସେଦିନ ପାଖାପାଖି ଆମେ 360 ଅଭିଯୋଗ ହେଇଥିଲା। ଯେଉଁ 360 ଅଭିଯୋଗ ହେଇଥିଲା, ସେଟାକୁ ଯଦି ମାନେ ଇନକ୍ୱାରି କରି ଲୋକଙ୍କୁ ସୁଚାରୁ ରୂପେ ମିନିମମ୍ 50%, 30% ଯଦି ସହଯୋଗ ମିଳିଥାନ୍ତା, ତାଙ୍କ କମ୍ପ୍ଲେନ୍ ସର୍ଟ ଆଉଟ୍ ହେଇଥାନ୍ତା, ତାହେଲେ ଆଜିର ଦିନରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହେଲେ ଲୋକ ଖୁସି ହେଇଥାନ୍ତେ, ଆମେ ବି ଖୁସି ହେଇଥାନ୍ତୁ। ଯାହା ଆମେ ସାଧାରଣ ଲୋକଙ୍କୁ ଡାକିଥିଲୁ, ତାଙ୍କ ସମସ୍ୟା କଥା ଆମେ ବୁଝିଲୁ। କିନ୍ତୁ ପ୍ରକୃତ ସେ ଆଜି ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ସେ କାର୍ଯ୍ୟକ୍ରମ ସେଥିପାଇଁ ଲୋକ ଆଉ ଆସିବା ପାଇଁ ପଡ଼ୁନି। ଆମର ତ ଯାଉଛୁ, ଆମ ମେଜର ସମସ୍ୟା ଅଛି। ଆଉ ଗୋଟେ ଜିନିଷ ସାଧାରଣ ଲୋକ ଗୋଟେ ହେଉଛି ଭତ୍ତା, ଗୋଟେ ଇନ୍ଦିରା ଆବାସ, ଗୋଟେ ରାସନ କାର୍ଡ଼। 3 ବର୍ଷ ହେଇଗଲା, ସିଙ୍ଗିଲି ଭତ୍ତାଟି ଗୋଟେ ଓଲ୍ଡ ଏଜ୍ରେ ଭତ୍ତା ହେଇପାରୁନି। ରାସନ କାର୍ଡ଼ ଯେତେବେଳେ ପଚାରୁଛୁ, ସେ ବର୍ତ୍ତମାନ କହୁଛନ୍ତି ଯେ ସାଇଟ୍ ବନ୍ଦ ଅଛି, ନା ଆଡ଼୍ ହେଇପାରୁଛି ନା ନୂଆ ହେଇପାରୁଛି। ତୃତୀୟ ହେଲା ଆମର ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ, ବର୍ତ୍ତମାନ ଆବାସ ଯୋଜନା। ଆପଣ ଜରିଆରେ ମୁଁ କଲେକ୍ଟରକୁ ଦେବାକୁ ଚାହୁଁଛି, ଯେଉଁ ସେ ଅଭିନବ ପ୍ରୟାସ କରିଛନ୍ତି, ସେଇଟା ତାଙ୍କ ପ୍ରଶାସନିକ ଲାଗି ଏଟାକୁ ସୁଚାରୁ ରୂପେ କାର୍ଯ୍ୟ କରନ୍ତୁ। ସେ ଚାହିଁଲେ ଆଉ ଟିକେ ଯଦି ଆକ୍ଟିଭନେସ୍ ହେବେ, ଏ କାର୍ଯ୍ୟକ୍ରମଟା ଭଲ ହେବ। ତାଙ୍କୁ ଆମେ 100% ସମ୍ମାନ ଦେବୁ।
ଆଜି ଆମର ହିନ୍ଦୁଳିଆ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ, ଏଥିରେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମିତ ଋତୁରାଜ ମହୋଦୟଙ୍କର ଗୋଟେ ଅଭିନବ ପ୍ରୟାସ। ସାରା ଓଡ଼ିଶାରେ ଆପଣମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଏ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ପ୍ରଥମ ଏଥିରେ କରୁଥିଲା ଏବଂ ଯେଉଁଥିରେ ଜନସାଧାରଣ, ଗୋଟେ ସାଧାରଣ ମଣିଷଟିଏ ପ୍ରଶାସନିକ ସ୍ତରକୁ ନ ଯାଇପାରିବାରୁ ଯାହା ଅସୁବିଧା ଭୋଗ କରୁଥିଲା, ପଇସା ନଥାଉ ବା ଫାଇନାନ୍ସିଆଲ ଦୁର୍ବଳ ହେଉ ବା ଯେକୌଣସି ସମୟ ପାଉନଥିଲା। ତେଣୁ ପ୍ରଶାସନିକ କ୍ଷେତ୍ରରେ ସମସ୍ତ ଅଧିକାରୀମାନେ ଗ୍ରାମାଞ୍ଚଳର ଯାଇ ପ୍ରତି ପଞ୍ଚାୟତରେ ଆମେ ପ୍ରତ୍ୟେକ ସୋମବାର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ କରୁଛୁ ଏବଂ ଏହା ହେଉଛି 5T କାର୍ଯ୍ୟସୂଚୀର ଗୋଟେ ଅନ୍ତର୍ଭୁକ୍ତ ଗୋଟେ କାର୍ଯ୍ୟସୂଚୀ ଏବଂ ଏଥିରେ ଗୋଟେ ଟାଇମ୍ ଲିମିଟେଡ଼ ଟାଇମ୍ ଫ୍ରେମ୍ ଭିତରେ ଆମେ ଟ୍ରାନ୍ସଫର୍ମେସନ୍ କରୁଛୁ, ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁଛୁ ଏବଂ ତାକୁ ଉପଯୁକ୍ତ ମାତ୍ରାରେ ଯାହା ରିଡ୍ରେସାଲ୍ କରିହେବ। ଆମେ ସଚେତନତା କରାଉଛୁ, ଲୋକମାନଙ୍କ ପାଖରେ ଅପହଞ୍ଚ ଇଲାକାରେ ପହଞ୍ଚି ପ୍ରଶାସନିକ ସ୍ତର ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଉଛି ଏବଂ ଏଥିରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ। ଏବଂ ମାନ୍ୟବର ଜିଲ୍ଲାପାଳ ସ୍ପେସିଆଲି ଆକୁ ସ୍ପେଶାଲ ଇନିସିଏଟିଭ୍ ନେଇଛନ୍ତି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଏବଂ ତାଙ୍କର ସ୍ୱତନ୍ତ୍ର ଅଭିନବ ପ୍ରୟାସ, ଯେଉଁଥିପାଇଁ ସାରା ଓଡ଼ିଶାରେ ଏଟା ଚହଳ ପକାଉଛି ଏ ଘଟଣା ସବୁ। ଆମେ ଭଲ କାର୍ଯ୍ୟକ୍ରମ ଏଟା ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଲୋକମାନଙ୍କ କଥା ଶୁଣୁଛୁ, ଲୋକମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଉଛି, ଗୋଟେ ଅସୁବିଧା ସୁବିଧା ଭାବରେ ଆଦାନ ପ୍ରଦାନ ମାଧ୍ୟମରେ ଆମେ ଜାଣିପାରୁଛୁ। ଯାହା ତାଙ୍କର ଅସୁବିଧା ହେଉଛି, ତଦନ୍ତ କରି ଜାଣିଲା ପରେ ଆମେ ତାକୁ ରିଡ୍ରେସାଲ୍ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।